Welcome back to the episodes. ଶୁଭ ସକାଳ। ଆଜିର ବ୍ଲଗ୍ ମୁଁ ସକାଳ 6:30ରୁ ଷ୍ଟାର୍ଟ କରିଛି। ତ ମୁଁ ଉଠିଯାଇଛି ଅଲରେଡ଼ି 4:30ରୁ ହିଁ। ଅନ୍ଧାର ଥିଲା କହିକି କରେଣ୍ଟ ବି ନାହିଁ ଘରେ। କାଲି ଘଡ଼ଘଡ଼ି ଯେଉଁ ମାରିଛି ବିଜୁଳି, ସେଥିପାଇଁ କରେଣ୍ଟ କାଟି ଦେଇଛନ୍ତି। ଆଉ ବର୍ଷା ବି ପକେଇଲାଣି, ଆପଣଙ୍କୁ ଜଣାପଡ଼ୁଥିବ କି ନାହିଁ କିଏ ଜାଣେ। ରୁହନ୍ତୁ, ବାହାରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ମେଘୁଆ ପାଗ ଟୋଟାଲ୍ କରିଛି, କିନ୍ତୁ ଖରା ହାଲକା ହାଲକା ବାହାରିଛି ସେପଟୁ, ଆଉ ଏପଟେ ବର୍ଷା ପଡ଼ୁଛି, ଦେଖିପାରୁଥିବେ। ତ ବର୍ଷାରେ ଥଣ୍ଡା ଥଣ୍ଡା ଲାଗୁଛି ଟିକେ, ସେଥିପାଇଁ ବାହାରକୁ ପଳେଇ ଯାଇଛି। କାଲି ରାତିରେ ପ୍ରବଳ ଗରମ ଲାଗିଥିଲା, ମଶା ତ କାମୁଡ଼ିକି ହାଲତ ଖରାପ କରିଦେଇଛି। ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖାଉଛି। ଯଦି ଆପଣ ସକାଳୁ ସକାଳୁ ଯଦି ଏଇ ଭ୍ୟୁଟା ଦେଖିଦେଉଛନ୍ତି, ଜାଣିଯାଆନ୍ତୁ ଆପଣ ଦିନଭର ପୁରା ଏନର୍ଜି ଫିଲ୍ କରିବେ, ଏନର୍ଜେଟିକ୍ ଫିଲ୍ କରୁଥିବେ ସବୁବେଳେ। ମାନେ ପୁରା ରାତିଟା ସାରା କଟିଯିବ ଆପଣଙ୍କର ମାନେ ଖୁସିରେ। ଦେଖନ୍ତୁ, ଏଇଟା ହେଲା ସେଇ ଭ୍ୟୁ। ଯିଏ ସକାଳୁ ଏଇ ଭ୍ୟୁ ଦେଖିଦେଇଛି ଆଉ ସେ ଚଢ଼େଇମାନଙ୍କର ବୋବେଇବା, କୋଇଲିର ବୋବେଇବା ଯିଏ ଶୁଣିଛି ସକାଳୁ, ତା ଜୀବନ ତ ଧନ୍ୟ। ଭଗବାନ ତାକୁ ବହୁତ ବରକତ ଦେଉ, ବହୁତ ଉନ୍ନତି କରୁ ସେ। କାହିଁକିନା ଏଇ ଭ୍ୟୁ ମାନେ ବହୁତ କମ୍ ଲୋକ ହିଁ ମାନେ ଦେଖିପାରନ୍ତି ଆମ ଓଡ଼ିଶାରେ। ଯେଉଁମାନେ ଗଧ, ସେମାନେ ଦିନଭର ଶୋଇଥିବେ, 9ଟା 10ଟାରେ ଉଠିବେ। ଆଉ ଯେଉଁମାନେ ନିଜ ଲାଇଫକୁ ମାନେ କିଛି ଚେଞ୍ଜ କରିକି, ଲାଇଫକୁ ଏନ୍ଜୟ କରିକି ଇମ୍ପ୍ରୁଭ୍ କରିବାକୁ ଚାହାନ୍ତି, ସେଇମାନେ ହିଁ ଭୋର ସକାଳୁ ଉଠନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚେଷ୍ଟା କରନ୍ତୁ ଯେତେ ଶୀଘ୍ରରୁ ଶୀଘ୍ର ସକାଳୁ ଯଦି ଆପଣ ଉଠିପାରିବେ, ଆପଣମାନଙ୍କ ପାଇଁ ସେତିକି ଭଲ। ସକାଳର ଯେଉଁ ପବନଟା, ଏଇଟା ଦେହରେ ବାଜିଲେ ଆମର କିଛିଟା ରୋଗ ବି ସରିଯାଏ, ତ ଆମକୁ ଟିକେ ଭଲ ମାନେ ଖୁସି ଫିଲ୍ ବି ହୁଏ। ଗାଇସ୍, ଯଦି ଆପଣଙ୍କମାନଙ୍କ ଦ୍ୱାରା ସମ୍ଭବ, ଚେଷ୍ଟା କରିବେ ଟିକେ କୁକୁରମାନଙ୍କୁ ଖାଇବାକୁ ଦେବା ପାଇଁ। କାହିଁକିନା ଆମେ ପଛେ ଭିକ ମାଗିକି ଗୋଟେ ଖାଇପାରିବା, କାହାକୁ ମାଗିଦେଲେ ଆମକୁ ଦେବେ, ୟାଙ୍କୁ କେହି ଦେଉନାହାନ୍ତି ଖାଇବାକୁ। ତ ଏମାନେ ଆମରି ଭରସାରେ ବଞ୍ଚିଛନ୍ତି। ତ ଆମେ ଯଦି ଖାଇବାକୁ ନ ଦେବା ୟାଙ୍କୁ, ଆକୁ ଆଉ କେହି ଦେବେନି ଖାଇବା ପାଇଁ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯେତେ ଚେଷ୍ଟା କରିବେ, ଯେତିକି ବି ସମ୍ଭବ ଆପଣଙ୍କ ଦ୍ୱାରା, ଟିକେ କୁକୁରମାନଙ୍କୁ ଖାଇବାକୁ ଟିକେ ଦେବେ। ତ ଗାଇସ୍, ମୁଁ ଏବେ ଯାଉଛି ଗୋଟେ ପତ୍ର ଖାଇବା ପାଇଁ। ଆପଣ ନିଜେ ଦେଖନ୍ତୁ କେଉଁ ପତ୍ର ଖାଉଛି। ଏଇଟା ହେଲା ପିଜୁଳି ପତ୍ର। ଆଉ ମୁଁ କାହିଁକି ଖାଉଛି, ଏଇଟା ମୁଁ କହିବାକୁ ଚାହୁଁନି କ'ଣ ପାଇଁ ମୁଁ ଖାଉଛି। ଯେଉଁମାନେ ଜାଣିଛନ୍ତି, ସେମାନେ ନିଜେ ଗେସ୍ କରି ପକାନ୍ତୁ ଟିକେ କାହିଁକି ମୁଁ ଖାଉଛି। ଆକ୍ଚୁଆଲିରେ ଏଇଟା ଗୋଟେ ଔଷଧୀୟ ଗୁଣ ଅଛି ଏଇ ପତ୍ରରେ, ସେଥିପାଇଁ ମୁଁ ଏଇଟା ଖାଉଛି। ତ ସେଇ ଅସୁବିଧାଟା ହେଇଯାଇଛି ମୋତେ। ଗାଁରୁ ଗୋଟେ ମୋ ଭାଇକୁ ମୁଁ ଡକେଇଛି, ଆଉ ମୁଁ ଡିସାଇଡ଼୍ କରିଛି ଗୋଟେ ପଇଡ଼ ଦୋକାନ ଦେବା ପାଇଁ ହିଲଟପ୍ ଛକ ପାଖରେ, 20 ନମ୍ବର। ତ ଇଏ ହେଲା ସେ ଭାଇ, କାଠ କାଟୁଛି। ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେଉଛି ଏଇଟା। ଆଶା ତ ଅଛି, କାହିଁକି ଖରା ମାସଟା ମାନେ ବେଶୀ ପ୍ରାୟ ଏଫର୍ଟ କରନ୍ତି ଲୋକ ପଇଡ଼ ପାଣିକୁ, ପେଟ ବେଶୀ ଥଣ୍ଡା ରହେ କହିକି। ଆଉ ଭାଉଜ କାଲି ଏଇଟା ମାଟି ଖୋଳିଛନ୍ତି। ଏଇଠି ଆମର ଚାଷ କରାହେବ, ମାନେ କିଛି ପରିବା ଜିନିଷ ଲଗାହେବ। ଏପଟେ ବି ଖୋଳା ହେବ, ଏପଟେ କିଛି କରାହେଇନି। ଆମ ଘର ପଛପଟର ଭ୍ୟୁ ଏଇଟା। ମା ବାସନ ଧୋଉଛି ସେପଟେ, ଜେଜେମା ତାଙ୍କର କ'ଣ କ'ଣ ଭାବୁଛନ୍ତି। ତ ଆଜିର ପାଗ ବହୁତ ବଢ଼ିଆ ହେଇଛି, ଆଟମୋସ୍ଫିୟର ପୁରା ମସ୍ତ ଥଣ୍ଡା ଥଣ୍ଡା ହେଇଛି। ତ ଆଜି ସମସ୍ତେ ଟିକେ ଏନ୍ଜୟ କରନ୍ତୁ। ଗାଇସ୍, ମୁଁ ଏବେ ଆସିଛି ଟିକେ ନାସ୍ତା କରିବା ପାଇଁ। ତ ଆଜି ଘରେ ଖାଇବାକୁ କିଛି ବନେଇ ନାହାନ୍ତି ନାସ୍ତା। ଭାଇ, ଦେଲ ବରା, ଦେଲ ବରା, ଆଳୁ ଚପ୍ ଦିଅ ଖାଇବା ପାଇଁ। ଆଉ ଆପଣମାନେ ଭାବୁଥିବେ ଇଏ ତ ବହୁତ ଜ୍ଞାନ ଦେଉଛି କି ହେଲ୍ଦି ଫୁଡ଼୍ ଖାଅ, ହେଲ୍ଦି ଫୁଡ଼୍ ଖାଅ। ଆଉ ଭାବୁଥିବେ ଆଜି କେମିତି ଆସିକି ସିଙ୍ଗଡ଼ା ବରା ଖାଇବା ପାଇଁ ଆସିଛି। ତ ଆପଣ ନିଜେ ଭାଇକି ପଚାରି ଦିଅନ୍ତୁ, ମୁଁ କେତେ ଦିନ ପରେ ଆସିଛି। ଭାଇ, ମୁଁ କେତେ ଦିନ ପରେ ଆସିଥିବି? ମାସେ ନା ଆହୁରି ତାଠୁ କମ୍, ନା ମୁଁ ଠକୁଛି? ମୁଁ ବହୁତ କମ୍ ମାନେ ଟିକେ ଅଏଲି ଫୁଡ଼୍ ଖାଏ। ତ ଆଜି ବାଧ୍ୟ ଭୋକ ଲାଗିଲା ସକାଳୁ, ମାନେ ଯେଉଁ ପିଜୁଳି ପତ୍ର ଖାଇଦେଲି, ତ ଭୋକଟା ବଢ଼େଇ ଦେଲା। ପଖାଳ ବି ନଥିଲା ଘରେ, କାଲି ରାତିରେ ରୁଟି ହେଇଥିଲା, ପଖାଳ ନାହିଁ। ସେଥିପାଇଁ ମୁଁ ପଳେଇଛି ଆଜି ଟିକେ ଖାଇଦିଏ ସିଙ୍ଗଡ଼ା ବରା। ଏଇଟା ହେଲା ଆମ 20 ନମ୍ବର ମିଠା ଦୋକାନ, ଯେଉଁଠି ନାସ୍ତା ବି ମିଳେ। ଏବେ ଆମେ ତିନିଟା ଯାଉଛୁ ଇନଫାଣ୍ଟ ବ୍ରିଜ୍। ଇନଫାଣ୍ଟ ବ୍ରିଜ୍ ଟିକେ ଦେଖିକି ଆସିବା। ଆଜି ଆମକୁ ଲାଗୁଛି ନାହିଁ, ଇଏ ହେଲା ନନାଙ୍କ ପେଟ ଯାତ୍ରାର ଇଏ ଜଣେ ସଦସ୍ୟ, ୟା ନାଁ ହେଲା ଦୀପୁ। ତ ପରଦିନ ହିଁ ମୁଁ ଗୋଟେ ନାସ୍ତା ଦେଇଛି, ଚେନ୍ନାଇ ପଳେଇବ।
ବ୍ରିଜ୍ ଉପରୁ ଏମିତି ଦେଖାଯାଏ। ବହୁତ ସାରା ଲୋକ ଏପଟେ ଅଛନ୍ତି। ତଳେ ଦେଖନ୍ତୁ, ଛୁଆମାନେ ଭଲିବଲ ଖେଳୁଛନ୍ତି। विनायक, हम लोग कहाँ आए घूमने? यहाँ पर कहाँ पे, कौन सा जगह है?
झीरपानी ब्रिज।
ये झीरपानी ब्रिज है। झीरपानी से रियू, मतलब हम लोग का टाउन से, झीरपानी टाउन से रियू को मतलब कनेक्ट करने वाला ब्रिज है। ये कौन सा जगह है? झीरपानी ब्रिज है। और अच्छा। ଗାଇଜ୍, ଏବେ ଆମେ ନଦୀ ତ ପାଖକୁ ଆସିଲୁ। ଆଉ ଗୋଟେ ଅପଡ଼େଟ୍ ଦେଇଦେବାକୁ ଚାହିଁବି। ଆଜିଠୁ ମୋ ଚ୍ୟାନେଲ୍ର ନାଁ ରହିବ ନାଗବାବୁ 1996, @nagbabu1996। ତ ଟିକେ କଷ୍ଟମାଇଜ୍ କରିଛି ଚ୍ୟାନେଲ୍କୁ। ତ ଲାଷ୍ଟ ଟାଇମ୍ ପାଇଁ ଦେଖିଥିବେ ଆଜିର ପୋଷ୍ଟଟା, ଯାହା ବିଜୟ ନାଗରେ ଥିବ। ତାପରେ କାଲିଠୁ ଆପଣଙ୍କୁ ନାଗବାବୁରେ ଶୋ କରିବ। ତ ଯାହାକୁ ଯଦି ମୋ ଚ୍ୟାନେଲ୍କୁ ସର୍ଚ୍ଚ କରିବାର ଥିବ, @nagbabu1996 type କରିକି କରିବେ। ପ୍ୟାଣ୍ଟକୁ ऊपर कर दो। ଦେଖନ୍ତୁ ଗାଇଜ୍, ବିନାୟକ ଆଜି ବହୁତ ଖୁସି ଅଛି। ସେ ମାନେ ଫାର୍ଷ୍ଟ ଟାଇମ୍ ଆସିଛି ନଦୀ ପାଖକୁ। हो गया, हो गया, चलो। लग रहा है? मजा लग रहा है? ज़्यादा आगे मत जाओ, इधर आओ, सामने सामने खेलो। मुंह साफ हो गया। उसमें क्या है, देखो तो, उसमें क्या है?
पेड़ हो गया ना।
वहाँ मछली होगा, देखो, निकालो, मछली होगा।
वो हांडी में मछली है, आगे आगे मटका में, मटका उठाओ।
निकालो।
वो मटका उठाओ, हाँ।
हाँ, निकालो। ए, छोड़ दो, छोड़ दो, छोड़ दो, फेंक दो।
फेंक दो, फेंक दो, फेंक दो ये।
ବିନାୟକ ବହୁତ ଖୁସି ଅଛି, ପାଣିରେ ଡେଉଁଛି। ପାଣିରେ ପଡ଼ିଗଲା, ସେ କପଡ଼ା ଓଦା, ପ୍ୟାଣ୍ଟ ଓଦା କରିଦେଇଛି। ତ ବ୍ୟାଡ୍ ଲାଇଟ୍ ହେଲାଣି। ଆଉ ମୋ ଜାଣିଥିବେ ମୋ ମୋବାଇଲର କ୍ୟାମେରା ଠିକ୍ ନାହିଁ। ତ ଏବେ ଘରକୁ ଯିବା, କାହିଁକିନା ବ୍ଲଗ୍ ଏବେ ଯଦି ସୁଟ୍ କରିବି, କ୍ଲିଅର୍ ମାନେ ଭ୍ୟୁ ଆସିବନି ଆପଣମାନଙ୍କୁ। चलो विनायक, घर चलते हैं, चलो चलो, घर चलते हैं। मछली है, मछली है उसमें? नहीं है, फेंक दो, फेंक दो, ठीक गंदा है, फेंक दो।
अंदर फेंको, अंदर।
फेंक दो, अंदर फेंक दो।
यहाँ पर गड्ढा नहीं है, यहाँ पर कूदेगा तुम्हारा हड्डी टूट जाएगी।
ତ ଗାଇସ୍, ଏବେ ଜଷ୍ଟ ଆମେ ଘରକୁ ଆସିକି ପହଞ୍ଚିଥିଲୁ। ତ ବାଟରେ ଦେଖନ୍ତୁ, ବିନାୟକ ମାନେ ବହୁତ ଜିଦି ଗଲା, ଗାଡ଼ି ଚଲେଇବାକୁ ଦେଲାନି। ଲାଷ୍ଟ ଚିପ୍ସ କିଣିଲା ହିଁ କିଣିଲା ଆଉ ଖାଇଲା, ଆଉ କିଣ୍ଡର ଜୟ ଗୋଟେ ନେଇକି ଆସିଲା। କାହିଁ ଏତେ ଜିଦି କରୁଛ? କାଣା ଖାଇଲ? କିଣ୍ଡର ଜୟ ଖାଇଦେଲ। ଆଉ ଏଇଟା? हाँ, बड़ा चीज। हाँ, तो चलो पेंट खोलो, जाओ, पेंट गीला हो गया, जाओ पेंट खोलो जाओ। ठीक है। ତ ଗାଇସ୍, ଯେଉଁ ଆପଣ ଦେଖିଥିବେ କ୍ଲିପ୍ରେ, ଭିଡ଼ିଓରେ ଦେଖିଥିବେ, ନଦୀ ଶୁଖିଯାଇଛି, ମାନେ ପାଣି ନାହିଁ କହିଲେ ଚଳେ। ଏଥର ବି ଲାଗିଲାଣି 2012 ଭଳିଆ ପାଣିର ପ୍ରୋବ୍ଲେମ୍ ହେବ ରାଉରକେଲାର। 2012ରେ ଯେଉଁ ଭଳିଆ ହେଇଥିଲା, ମୁଁ ନିଜେ ମାନେ ପାଣି ସପ୍ଲାଏ କରିଛି, ମାନେ ନିଜ ମାନେ ଚିହ୍ନା ପରିଚୟରେ, କାହିଁକି ଆମର କୂଅ ଅଛି। ତ ଆମ କୂଅ ଯେଉଁଟା ବର୍ଷକ 12 ମାସ ପାଣି ଫୁଲ୍ ଥାଏ, କେବେ ମାନେ ପାଣି ସର୍ଟେଜ୍ ହୁଏ ହିଁ ନାହିଁ। ପାଣି ନଦୀରେ ଶୁଖିଗଲେ ବି ପାଣି ଆମର କମ୍ ହୁଏନି। ତ ଆମ କୂଅରୁ ଆମେ ମାନେ ମୁଁ ଯେତେ ଚେଷ୍ଟା କଲି ଲୋକଙ୍କୁ ହେଲ୍ପ ଆଉଟ୍ କରିବା ପାଇଁ କି ପାଣି ତାଙ୍କ ଘରକୁ ମୁଁ ପହଞ୍ଚେଇ ଦେଉଥିଲି ତାକୁ ପିଇବା ପାଇଁ। ସେଇଥିରେ ସେମାନେ ଯାହା ବି କରୁଥିଲେ, ସମସ୍ତଙ୍କ ଘରକୁ ମୁଁ ସେକ୍ଟର ସେକ୍ଟର ବୁଲିକି ଯେତିକି ଜଣ ଚିହ୍ନା ଅଛନ୍ତି, ଯେଉଁମାନେ ମୋ ସହିତ କଣ୍ଟାକ୍ଟ କରିଛନ୍ତି, ତାଙ୍କୁ ମୁଁ ନେଇକି ପାଣି ପହଞ୍ଚେଇ ଦେଉଥିଲି। ତ ଏଥର ବି ଲାଗିଲାଣି 2012 ଭଳିଆ ପ୍ରୋବ୍ଲେମ୍ ପକାଇବ ରାଉରକେଲାକୁ। ତ ରିକ୍ୱେଷ୍ଟ କରିବି, ପାଣି ଅତି କମ୍ରୁ କମ୍ ଖର୍ଚ୍ଚ କରନ୍ତୁ ଏଥର। ଆଉ ଆଜିର ବ୍ଲଗ୍ଟା ଟିକେ ଛୋଟିଆ ହେଇଛି। ଆଜି ମୁଁ ଜାଣିଥିବେ ସଣ୍ଡେ ମୋର ଛୁଟି ରହେ, ତ ସେଇଥିପାଇଁ ମୁଁ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରେ। ବେଶୀ ବଡ଼ ଭିଡ଼ିଓଟା ମୁଁ ବେଶୀ ବଡ଼ ବ୍ଲଗ୍ ମୁଁ କରିପାରିଲିନି।
ତ ଗାଇସ୍, ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଜୟ ହିନ୍ଦ କରିଦିଅ। ଜୟ ହିନ୍ଦ।